ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିବେଦିତ ହେଉଥିବା ମହାପ୍ରସାଦ ପାଇଁ ଏଣିକି 5 ପ୍ରକାର ଚାଉଳ ବ୍ୟବହାର କରାଯିବ। ଆଉ ଏସବୁ ପ୍ରଜାତିର ଚାଉଳ ଜୈବିକ ପଦ୍ଧତିରେ ଉତ୍ପାଦିତ ହେବ, ମାନେ ଏଥିରେ କୌଣସି ପ୍ରକାର ସାର ଓ କୀଟନାଶକର ପ୍ରୟୋଗ ହେବ ନାହିଁ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଉତ୍ପାଦିତ ଝିଲି ପ୍ରଜାତିର ଚାଉଳ ଓ ଗୋବିନ୍ଦ ଭୋଗ କୋଠ ଭୋଗରେ ଲାଗି ହେବାକୁ ନିଷ୍ପତ୍ତି ହୋଇଛି। କୋରାପୁଟରେ ଉତ୍ପାଦିତ କଳାଜିରା ଚାଉଳ ମଧ୍ୟ ମହାପ୍ରସାଦ ପ୍ରସ୍ତୁତିରେ ବ୍ୟବହାର କରାଯିବ। ପରୀକ୍ଷାମୂଳକ ଭାବେ ଅମୃତ ଅନ୍ନ ଯୋଜନାରେ ମହାପ୍ରଭୁଙ୍କ ପାଖରେ ଏହି ଜୈବିକ ଅନ୍ନର ଚାଉଳ ମଧ୍ୟାହ୍ନ ଧୂପରେ ପରସାଯିବା ପରେ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ।
ଜୈବିକ ପଦ୍ଧତିରେ ଅନ୍ନକୁ ମହାପ୍ରସାଦ ହିସାବରେ ଅର୍ପଣ କରିବା ପାଇଁ ବିଗତ ସପ୍ତାହରେ ଏକ ବୈଠକ ଆମେ ଅନୁଷ୍ଠିତ କରାଇଥିଲୁ, ଯେଉଁଥିରେ କି ଆମର କୃଷି ବିଭାଗ ତରଫରୁ ବିଭିନ୍ନ ଅଧିକାରୀମାନେ ଏବଂ ଯେଉଁ ଅନୁଷ୍ଠାନମାନେ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ସେଇ ଜୈବିକ ଅନ୍ନ ପ୍ରସ୍ତୁତ କରୁଛନ୍ତି ସେମାନେ ଏବଂ ବିଶେଷ କରି ସୁଆର ମହାସୁର ନିଯୋଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଯେଉଁ ଅନୁଷ୍ଠାନ ଗୁଡ଼ିକ ଜୈବିକ ପଦ୍ଧତିରେ ଚାଉଳ ବା ଅନ୍ନ ଉତ୍ପାଦନ କରୁଛନ୍ତି, ସେମାନେ ତାର ସାମ୍ପୁଲ ଦେଇଥିଲେ ସୁଆର ମହାସୁର ନିଯୋଗକୁ ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ। ଆଜି ସେଇ ଅମୃତ ଅନ୍ନ ବା ଜୈବିକ ପଦ୍ଧତିରେ ପ୍ରସ୍ତୁତ ହୋଇଥିବା ଅନ୍ନକୁ ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା ଏବଂ ଆମେ ସମସ୍ତେ ସେଇ କୃପାଭିକ୍ଷା ଲାଭ କରିବା ଅବସରରେ ତାକୁ ଏବେ ସେବନ କରିଥିଲୁ। ଏବଂ ଯେଉଁ 5ଟି ପ୍ରଜାତିର ଯେଉଁ ଅନ୍ନକୁ ସେମାନେ ଦେଇଥିଲେ ଯେଉଁ ଅନୁଷ୍ଠାନ ଗୁଡ଼ିକ, ସେଗୁଡ଼ିକ ହେଲା ଝିଲି, ଗୋବିନ୍ଦ ଭୋଗ, କଳାଜିରା, ପଦ୍ମକେଶରୀ ଏବଂ 1014। ଏଇ 5ଟି ଭେରାଇଟିର ଯେଉଁ ପ୍ରଜାତିର ଯେଉଁ ଅମୃତ ଅନ୍ନ ପ୍ରଥମ ଦଫାରେ ଆଜି ମହାପ୍ରଭୁଙ୍କ ଲାଗି ହେଇଥିଲା। ବିଭିନ୍ନ ପ୍ରାନ୍ତରେ ଜୈବିକ ପଦ୍ଧତିରେ ଚାଉଳ ଉତ୍ପାଦନ ହେଉଛି। କୋରାପୁଟର କଳାଜିରା କଥା ଆପଣ ଶୁଣିଛନ୍ତି। ଏବେ ଝିଲି ଚାଉଳ ବିଶେଷତଃ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବି ହେଉଛି ଏବଂ ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ହେଉଛି। ଗୋବିନ୍ଦ ଭୋଗ ଏବଂ ଅଲଗା ଯେତେ ବି ପଦ୍ମକେଶରୀ ପ୍ରଜାତି ଆଜିକା ଦିନରେ ସୁଆର ଭାଇମାନେ, ମହାସୁଆର ଭାଇମାନେ କହିବେ, ତାକୁ ବି ସେମାନେ ବ୍ୟବହାର କରୁଛନ୍ତି। ଯେଉଁ ଚାଉଳ ଆମେ ବ୍ୟବହାର କରୁଛୁ ସେଟା ରାସାୟନିକ ପଦ୍ଧତିରେ ଉତ୍ପାଦନ ହେଉଛି। ଆମର ଲକ୍ଷ୍ୟ ରହୁଛି ଯେ ଆମେ ବିନା ସାର, କୀଟନାଶକ ଔଷଧ ବା କୌଣସି ରାସାୟନିକ ଦ୍ରବ୍ୟ ବ୍ୟବହାର ନ କରି ମହାପ୍ରଭୁଙ୍କ ଅର୍ପଣ ଉଦ୍ଦେଶ୍ୟରେ, ସମର୍ପଣ ଉଦ୍ଦେଶ୍ୟରେ ଆମେ ସେଇ ଅନ୍ନକୁ ପ୍ରସ୍ତୁତ କରିବା। ଯେଉଁ ଦୁଇଟି ପ୍ରଜାତିକୁ ସମସ୍ତେ ତାଙ୍କର ପରାମର୍ଶ ଦେଇଛନ୍ତି ବ୍ୟବହାର କରିବା ପାଇଁ, ଗୋବିନ୍ଦ ଭୋଗ ଏବଂ ଝିଲି, ଏଇ ଦୁଇଟି ପ୍ରଜାତିର ଜୈବିକ ପଦ୍ଧତିରେ ପ୍ରସ୍ତୁତ ଅନ୍ନକୁ କୋଠ ଭୋଗରେ ପ୍ରସ୍ତୁତ କରିବା ପାଇଁ ଏବେ ଆମକୁ ପରାମର୍ଶ ଦେଇଛନ୍ତି ସମସ୍ତେ। ଏବଂ ବାକି ଯେଉଁ ପ୍ରଜାତି ଗୁଡ଼ିକ ରହିଲା, ଯେଉଁଟା ଜୈବିକ ପଦ୍ଧତିରେ ଅନ୍ନ ପ୍ରସ୍ତୁତ ହେଇଛି, ତାକୁ ମହାପ୍ରସାଦ ହିସାବରେ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଅନ୍ନ ମହାପ୍ରସାଦ ଲାଗିବା ସାଧାରଣତଃ ସମସ୍ତେ ଜାଣନ୍ତି, ଯାହା ଆମ ଓଡ଼ିଆମାନଙ୍କ ପାଇଁ ବେଶ ମୂଲ୍ୟବାନ। କିନ୍ତୁ ଏବେ ଶ୍ରୀମନ୍ଦିରରେ ଅମୃତ ଅନ୍ନ ଯୋଜନା କରାଯାଇଛି। ଏହି ଯୋଜନାରେ ଜୈବିକ ପଦ୍ଧତିରେ ଉତ୍ପାଦିତ ଚାଉଳରେ ପ୍ରସ୍ତୁତ ଅନ୍ନ ହିଁ ମହାପ୍ରସାଦ ଲାଗି ବ୍ୟବହାର କରାଯିବାକୁ ନିଷ୍ପତ୍ତି ହୋଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଚାଉଳକୁ ଶ୍ରୀମନ୍ଦିର ସେବାରେ ବ୍ୟବହାର କରି ରାଜ୍ୟର ସବୁ ପ୍ରାନ୍ତକୁ ମହାପ୍ରଭୁଙ୍କ ସହ ଯୋଡ଼ିବାକୁ ବ୍ୟବସ୍ଥା ହୋଇଛି କହିଲେ ଭୁଲ ହେବନି। ପରୀକ୍ଷାମୂଳକ ଭାବେ ଗୁରୁବାର ମଧ୍ୟାହ୍ନ ଧୂପ ବେଳେ ଏହାକୁ ଲାଗି ମଧ୍ୟ କରାଯାଇଛି। ଆଗାମୀ ଦିନରେ ସବୁ ଚାଉଳକୁ ଅଧିକ ଉତ୍ପାଦନ ଲାଗି ବିଭିନ୍ନ ସଂଗଠନଗୁଡ଼ିକୁ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କ କୃଷି ବିଭାଗ ପକ୍ଷରୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇବା ପାଇଁ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯେଉଁ ଏଇ ଜୈବିକ ଅନ୍ନରୁ ପ୍ରସ୍ତୁତ ମହାପ୍ରସାଦକୁ ମହାପ୍ରଭୁଙ୍କୁ ଲାଗି କରାହେଇଥିଲା ଏବଂ ତାକୁ ଆମେ ସମସ୍ତେ ସେବନ କରିଛେ ଏବଂ ସେଇ କ୍ରମରେ କେଉଁ ପ୍ରଜାତିର ଜୈବିକ ଅନ୍ନ ଠିକ୍ ହେବ ତା ଉପରେ କିଛିଟା ପରାମର୍ଶ ଆସିଛି। ଯେଉଁ ଅନୁଷ୍ଠାନ ଗୁଡ଼ିକ ଏହାକୁ ପ୍ରସ୍ତୁତ କରୁଛନ୍ତି ଚାଷୀମାନଙ୍କ ଦ୍ୱାରା, ତାକୁ ଆମେ ପ୍ରୋତ୍ସାହନ ଦେବୁ ଏବଂ ସେଇ ଜୈବିକ ଅନ୍ନ ଆସିଲା ପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରସାଦରେ ବ୍ୟବହାର କରିବୁ। କୌଣସି ଏଇ ଯେଉଁ ଜୈବିକ ପଦ୍ଧତିରେ ଯେଉଁ ଅମୃତ ଅନ୍ନ ପ୍ରସ୍ତୁତ କରାଯିବ, କୌଣସି ଅନ୍ନରେ କୌଣସି ରାସାୟନିକ ସାର କିମ୍ବା ଔଷଧ ବ୍ୟବହାର ହେବ ନାହିଁ। ପୁରାପୁରି ଭାବରେ ଜୈବିକ ପଦ୍ଧତିରେ ତାକୁ ଉତ୍ପାଦନ କରାଯିବ। ଏବେ ଆମେ ଜୈବିକ ଚାଉଳକୁ ଆମେ ପ୍ରଥମ ଦଫାରେ, ପ୍ରଥମ ପର୍ଯ୍ୟାୟରେ କରୁଛୁ। ଯାହା ବି ପନିପରିବା କିମ୍ବା ଡାଲି ଏବଂ ଅଲଗା ଯାହା ବି ମହାପ୍ରସାଦରେ ବ୍ୟବହୃତ ହେଉଛି, ତାକୁ ବି ଆମେ ଜୈବିକ ପଦ୍ଧତିରେ କରିବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ କରିବୁ।
ଏହି ପଦ୍ଧତିରେ ଉତ୍ପାଦିତ 5 ପ୍ରକାର ଚାଉଳ ହେଉଛି ଝିଲି, ଗୋବିନ୍ଦଭୋଗ, କଳାଜିରା, ପଦ୍ମକେଶରୀ ଓ 1014। ପ୍ରଥମ ପର୍ଯ୍ୟାୟରେ ଜୈବିକ ଚାଉଳ ବ୍ୟବହାର ହେଉଥିବା ବେଳେ ପରେ ପରେ ଡାଲି ଓ ପରିବା ପାଇଁ ମଧ୍ୟ ସେହି ଜୈବିକ ପଦ୍ଧତିରୁ ଉତ୍ପାଦିତ ଦ୍ରବ୍ୟ ବ୍ୟବହାର କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।